ଆଜି ଆଲୋକର ପର୍ବ ଦୀପାବଳି। ପ୍ରତିବର୍ଷ କାର୍ତ୍ତିକ ମାସର ଅମାବାସ୍ୟାରେ ଦୀପାବଳି ପର୍ବ ପାଳନ କରାଯାଏ। ସମୟ ଗଡ଼ିବା ସହିତ ଏହି ପର୍ବ ପାଳନ କରିବାର ଉପାୟ ମଧ୍ୟ ବଦଳି ଯାଇଛି। ପ୍ରାଚୀନ କାଳରୁ ଦୀପାବଳି ପାଳନ ହେଉଛି। ତେବେ ଏହି ଦୀପାବଳିରେ ବିଭିନ୍ନ ଦେବାଦେବୀଙ୍କୁ ପୂଜା କରିବାର ପରମ୍ପରା ରହିଛି। କାଳୀ ପୂଜା ବା ଶ୍ୟାମାକାଳୀ ପୂଜା ଭାରତରେ ଆସାମ, ଓଡ଼ିଶା ଓ ପଶ୍ଚିମବଙ୍ଗ ରାଜ୍ୟଗୁଡ଼ିକରେ ଦେବୀ କାଳୀଙ୍କ ଉଦ୍ଦେଶ୍ୟରେ ପାଳନ ବା ପୂଜା କରାଯାଇଥାଏ। କାଳୀ ଦଶ ମହାବିଦ୍ୟା ମଧ୍ୟରୁ ଅନ୍ୟତମ ଓ ଦେବୀ ଦୁର୍ଗାଙ୍କର ଶକ୍ତିଶାଳୀ ସ୍ୱରୂପ। କାଳରୂପୀ ଶିବଙ୍କର ଶକ୍ତି କାଳୀ ନାମରେ ମଧ୍ୟ ପରିଚିତା। ଚଣ୍ଡାସୁର ବଧ ସମୟରେ ମା କାଳୀଙ୍କର ଉତ୍ପତ୍ତି। ମା ରକ୍ତବୀଜର ରକ୍ତପାନ କରିଥିଲେ। ଦକ୍ଷ ଯଜ୍ଞ ସମୟରେ ସତୀ ଏହି ମୂର୍ତ୍ତି ଧାରଣ କରିଥିଲେ। ମା କାଳୀ ସ୍ୱରୂପରେ ଭୟଙ୍କର କୃଷ୍ଣକାୟ, ଚତୁର୍ଭୁଜା, ନଗ୍ନା, ଲୋଳଜିହ୍ୱା, ମୁଣ୍ଡମାଳ ଧାରିଣୀ। ତାଙ୍କର ଗୋଟିଏ ହାତ ଛିନ୍ନ ମସ୍ତକ ଧାରିଣୀ, ଅନ୍ୟଟି ଖଣ୍ଡାରେ ଶୋଭିତ, ତୃତୀୟଟି ତ୍ରିଶୂଳ ଧାରଣ କରି ପାପୀ ରାକ୍ଷସମାନଙ୍କ ମଧ୍ୟରେ ଭୟ ସୃଷ୍ଟି କରେ ଏବଂ ଚତୁର୍ଥଟି ଭକ୍ତମାନଙ୍କୁ ଅଭୟ ମୁଦ୍ରାରେ ଆଶ୍ୱାସନା ଏବଂ ଆଶୀର୍ବାଦ ଦେଇଥାଏ। ଭୀଷଣ ଭୟଙ୍କର ରୂପରେ ସେ ଶିବଙ୍କ ଉପରେ ଦଣ୍ଡାୟମାନ ହୋଇଥାନ୍ତି। ଅନ୍ୟପଟେ ହିନ୍ଦୁ ପରମ୍ପରାରେ ରହିଛି ଅନେକ ବିଶେଷ ବିଧି। ଆଜିର ତିଥିରେ ପିତୃପୁରୁଷଙ୍କୁ ଆଲୋକ ଦେଖାଇ ତାଙ୍କର ଆଶୀର୍ବାଦ ନେବାର ପରମ୍ପରା ମଧ୍ୟ ରହିଛି। ଆଜି ସେହି ଉଦ୍ଦେଶ୍ୟରେ କରାଯାଉଛି ପୟା ଶ୍ରାଦ୍ଧ। ଆଉ ଆଜି ମଧ୍ୟ ପିତୃଲୋକଙ୍କ ଉଦ୍ଦେଶ୍ୟରେ ବଡ଼ ବଡ଼ିଆ ଡାକିବାର ପରମ୍ପରା ରହିଛି। ଯେଉଁମାନେ ବର୍ଷକ ଯାକ ନିଜ ପିତୃପୁରୁଷଙ୍କୁ ପିଣ୍ଡଦାନ କରିପାରିନଥାନ୍ତି, ସେମାନେ ଆଜି ଦୀପାବଳି ଦିନରେ ଶ୍ରୀମନ୍ଦିର ନିକଟରେ ପିଣ୍ଡଦାନ କରି ପିତୃଲୋକଙ୍କ ଉଦ୍ଦେଶ୍ୟରେ ଶ୍ରୀମନ୍ଦିର ସମ୍ମୁଖରେ କାଉରିଆ ଜଳି ବଡ଼ବଡ଼ିଆ ଡାକିଥାନ୍ତି। ତେବେ ଆଜିର ଏହି ଦୀପାବଳି ପର୍ବରେ ମା କାଳୀଙ୍କ ବ୍ୟତୀତ ଲକ୍ଷ୍ମୀ ଏବଂ ଗଣେଶଙ୍କୁ ମଧ୍ୟ ପୂଜା କରାଯାଇଥାଏ। କୁହାଯାଏ ଯେ ପ୍ରଥମେ ଦୀପାବଳି ପର୍ବ ଯକ୍ଷ ଏବଂ ଗାନ୍ଧର୍ବ ଜାତିର ଉତ୍ସବ ଥିଲା। ବିଶ୍ୱାସ କରାଯାଏ ଯେ ଦୀପାବଳି ରାତିରେ ଯକ୍ଷମାନେ ସେମାନଙ୍କର ରାଜା କୁବେରଙ୍କ ସହିତ ବିଳାସପୂର୍ଣ୍ଣ ସହିତ ଉପଭୋଗ କରୁଥିଲେ। ପରେ ଏହି ପର୍ବରେ କୁବେର ଭଗବାନଙ୍କୁ ଯକ୍ଷ ଜାତିର ଲୋକମାନେ ପୂଜା କରିବା ଆରମ୍ଭ କରିଥିଲେ। ସେହିପରି ସଭ୍ୟତାର ବିକାଶ ହେତୁ ପରେ ଧନ ଦେବତା କୁବେରଙ୍କ ବଦଳରେ ଧନୀ ଦେବୀ ଲକ୍ଷ୍ମୀଙ୍କୁ ଏହି ଅବସରରେ ପୂଜା କରାଯାଇଥିଲା। ଫଳରେ ଦୀପାବଳି ଦିନ ମାତା ଲକ୍ଷ୍ମୀଙ୍କୁ ମଧ୍ୟ ପୂଜା କରାଯାଇଥାଏ। କୁହାଯାଏ ଯେ ଲକ୍ଷ୍ମୀ କୁବେରଙ୍କ ସହିତ ଭଗବାନ ଗଣେଶଙ୍କ ପୂଜା ମଧ୍ୟ ଦୀପାବଳିରେ କରାଯାଇଥାଏ। ଏହି ପୂଜା ଭବ ସମ୍ପ୍ରଦାୟର ଲୋକମାନେ ଅନୁସରଣ କରିଥିଲେ, ଯେବେ ଗଣେଶଙ୍କୁ ରିଦ୍ଧିସିଦ୍ଧିର ଦାତା ଭାବେ ପୂଜା କରୁଥିଲେ। ସେହିପରି ଆଜି ମଧ୍ୟ ଅନେକ ସ୍ଥାନରେ ଦୀପାବଳିରେ ଗଣେଶଙ୍କୁ ପୂଜା କରାଯାଉଛି। ତେବେ ଦୀପାବଳି ଦିନ ମା କାଳୀଙ୍କୁ ପୂଜା କରିବାର ଅନ୍ୟ ଏକ କାରଣ ହେଉଛି ଯେ ଏହି ଦିନ କ୍ରୋଧ ଜର୍ଜରିତ ମା କାଳୀ ଶିବଙ୍କ ଛାତି ଉପରେ ପଦସ୍ଥାପନା କରିଥିଲେ। ଫଳରେ ସେ ନିଜର ଭୁଲ ବୁଝି କ୍ରୋଧରୁ ଶାନ୍ତ ହୋଇଥିଲେ। ତେବେ ଦୀପାବଳିରେ ମା କାଳୀଙ୍କର ପୂଜା କରାଯାଇଥାଏ ବୋଲି ସମସ୍ତେ ଜାଣନ୍ତି। ତେବେ ଆଜିର ରିପୋର୍ଟକୁ ଏଇଠି ରଖୁଛୁ। ନମସ୍କାର।